ସ୍ୱାମୀ ଓ ଶ୍ୱଶୁରଙ୍କୁ ଚପଲ ମାଡ଼। କୋର୍ଟ ବାହାରେ ସ୍ୱାମୀ ସହ ଶ୍ୱଶୁରଙ୍କୁ ଚପଲରେ ପିଟିଲେ ମହିଳା। କୁର୍ତ୍ତା ଫାଡ଼ିଲେ, ଗୋଡେଇ ଗୋଡେଇ ସେକିଲେ। ଭାଇରାଲ ହେଲା ଭିଡିଓ। ଲୋକେ ପଚାରୁଛନ୍ତି ଏମିତି କଣ ହେଲା? ଜଣେ ମହିଳା କୋର୍ଟ ବାହାରେ ନିଜ ସ୍ୱାମୀ ଓ ଶ୍ୱଶୁରଙ୍କୁ ଚପଲରେ ବାଡେଇଛନ୍ତି, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଘଟଣାଟି ଉତ୍ତରପ୍ରଦେଶ ରାମପୁରର ଏକ କୋର୍ଟ ବାହାରେ ଘଟିଛି। ଏହି ଘଟଣା ସମ୍ପର୍କରେ ମହିଳା କହିଛନ୍ତି, 2018ରେ ତାଙ୍କର ବିବାହ ହୋଇଥିଲା। ହେଲେ ବାହାଘର ପରଠୁ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀ। ଯୌତୁକ ପାଇଁ ଚାପ ପକାଉଥିଲେ। ଏହାପରେ ସେ ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେବାରୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତେଣୁ ସେ ଭରଣ ପୋଷଣ ପାଇଁ ଫ୍ୟାମିଲି କୋର୍ଟରେ କେସ୍ କରିଥିଲେ। ଏହାପରେ ଦୁଇ ଝିଅଙ୍କୁ ତାଙ୍କଠୁ ଦୂରକୁ ନେଇଯାଇଥିଲେ ସ୍ୱାମୀ। ଗତ ଶୁକ୍ରବାର ଦିନ କୋର୍ଟରେ ମାମଲାର ଶୁଣାଣି ଥିଲା। ମହିଳା ନିଜ ମାଉସୀଙ୍କ ସହ କୋର୍ଟ ଆସିଥିଲେ। ସେପଟେ ସ୍ୱାମୀ ଓ ଶ୍ୱଶୁର କୋର୍ଟରେ ପହଞ୍ଚିଥିଲେ। ମହିଳା କୋର୍ଟରୁ ବାହାରିବା ପରେ ସ୍ୱାମୀ ଶ୍ୱଶୁର ମିଶି ତାଙ୍କୁ ଗାଳିଗୁଲଜ କରିବା ସହ କେସ୍ ଫେରାଇ ନେବାକୁ ଧମକ ଦେଇଥିଲେ। ଏପରିକି କୋର୍ଟ ବାହାରେ ସ୍ୱାମୀ ନିଜ ବାପା କଥାରେ ପଡ଼ି ଟ୍ରିପଲ ତଲାକ ଦେଇଥିଲେ। ସେ ବିରୋଧ କରିବାରୁ ଦୁହେଁ ମିଶି ମାଡ଼ ମାରିଥିଲେ। ତେଣୁ ଆତ୍ମରକ୍ଷା ପାଇଁ ସେ ମଧ୍ୟ ଚପଲ ବାହାର କରି ସ୍ୱାମୀ ଓ ଶ୍ୱଶୁରଙ୍କୁ ମାଡ଼ ମାରିଥିବା କହିଛନ୍ତି। ସେଠି ଉପସ୍ଥିତ ଥିବା ଲୋକଙ୍କ ଭିତରୁ କେହି ଏ ଘଟଣାର ଭିଡିଓ ରେକର୍ଡ କରି ଭାଇରାଲ କରିଛନ୍ତି। ଭିଡିଓଟିରେ ମହିଳା ସ୍ୱାମୀର କୁର୍ତ୍ତା ଟାଣି ଗୋଡେଇ ଗୋଡେଇ ପିଟୁଥିବା ଦେଖାଯାଉଛି। Bureau report, OTV.